ବିଜେପି ଦଳର ନେତା ବିଜେଡି ବିଧାୟକଙ୍କ ବିକାଶ ଧାରାକୁ ସହ୍ୟ କରିପାରୁନାହାନ୍ତି। ସେମାନେ ବ୍ଲକରେ ତାଲା ପକାଇବା ଏକ ନିନ୍ଦନୀୟ ଘଟଣା। ଗଣତାନ୍ତ୍ରିକ ପଦ୍ଧତି ବାଟରେ ଯାଉନାହିଁ ବିଜେପି। ଆଉ ବ୍ଲକରେ ସେମାନେ ତାଲା ପକାଇ ନାହାନ୍ତି, ବରଂ ସେମାନେ ବ୍ଲକର ବିକାଶ ଧାରାରେ ତାଲା ପକାଇଛନ୍ତି, ଏଭଳି କିଛି କହିଛନ୍ତି। ଏବଂ ତା ସହିତ ଗତକାଲି ଘଟଣା ଉପରେ କାଉଣ୍ଟର ଆଟାକ୍ କରିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବିଜେଡି ଦଳ ଆଉ ପଞ୍ଚାୟତ ସମିତିର ଅଧ୍ୟକ୍ଷ।
ନିଶ୍ଚିତ ଭାବେ ଏଇଟା ଗୋଟେ ଅଗଣତାନ୍ତ୍ରିକ ପଦ୍ଧତିରେ କାଲି ଯେଉଁ ବିଜେପିର ପୂର୍ବତନ ବିଧାୟକ ତଥା କିଛି ତାଙ୍କର ଗୋଷ୍ଠୀ ଆସିକିରି ଯେଉଁ ବିକାଶର ଧାରା ସାଲେପୁରରେ ପ୍ରବାହିତ ହେଉଛି, ତାକୁ ରୋକିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। କାରଣ ବ୍ଲକରେ ତାଲା ପକାଇଲେନି ଯେ ସିଏ ବିକାଶର ଧାରାରେ ତାଲା ପକାଇବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ଆମେ କହିପାରିବା, ଏଇଟା ଗୋଟେ ଈର୍ଷାନ୍ୱିତ ହେଇକିରି ଆମ ମାନ୍ୟବର ବିଧାୟକଙ୍କ ପ୍ରତି ଗୋଟେ ଈର୍ଷାନ୍ୱିତ, ତାଙ୍କ କାର୍ଯ୍ୟଶୈଳୀରେ ଈର୍ଷାନ୍ୱିତ ହେଇକିରି ଏଭଳି କରିଛନ୍ତି। ଆମେ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛୁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ। ଜନତା ଦଳ ତରଫରୁ ନିଶ୍ଚିତ ଭାବେ ଆମେ ଆଜି ଏ ଯେଉଁ ଧାରଣା ବା ନିନ୍ଦା ପ୍ରସ୍ତାବ ଆଜି ଆଗତ କରୁଛୁ ଏବଂ ଆମେ ଯାହା ଶୁଣିଛୁ, ଆମର ବିଡ଼ିଓ ମଧ୍ୟ ଥାନାରେ ତାଙ୍କ ନାଁରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ନାଇଁ, ସେଇଟା ତ ମୁଁ କହିପାରିବି ନାହିଁ, ସେଇଟା ବିଡ଼ିଓ କରିଛନ୍ତି, କିନ୍ତୁ ସେମାନେ ଲିଖିତ ଅଭିଯୋଗ କରିଛନ୍ତି।
ଏନେଇ ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ଯୁବ ବିଜେଡି ଆଉ ପଞ୍ଚାୟତ ସମିତି ଅଧ୍ୟକ୍ଷ ସମର୍ଥିତ ସରପଞ୍ଚ, ସମିତି ସଭ୍ୟମାନେ ଧାରଣାରେ ବସିବା ସହ ନିନ୍ଦା ଆଉ ପ୍ରତିବାଦ ସଭା କରିଥିଲେ।
ଗତକାଲି ବିଜେପି ଦଳର କର୍ମୀମାନେ ଆସି ଆମ ବ୍ଲକରେ ପଶି ଜୋର ଜବରଦସ୍ତ ଅଫିସ ତାଲା ପକାଇଲେ ଆଉ ଗୁଣ୍ଡାଗିରି ଦାଦାଗିରି ଦେଖେଇଲେ, ବହୁତ ଭୟଭୀତ କରେଇଲେ। ସେଇ ଦୃଷ୍ଟିରୁ ଆମେ ଆଜି ପ୍ରତିବାଦ ସଭା ଆରମ୍ଭ କରିଛୁ। ତେଣୁ ଏ ବିଷୟରେ ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଆଉ ଏ ଅଞ୍ଚଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆଉ ଆଗଧାଡ଼ିର କର୍ମୀମାନଙ୍କୁ ସମସ୍ତ ନିବେଦନ କରୁଛୁ ଯେ ଏହିପରି ଗୁଣ୍ଡାରାଜ ଏ ପ୍ରକାର ଏ ବ୍ଲକ ଯଦି ଚାଲିବ, ତାହେଲେ ଆମେ ଶୃଙ୍ଖଳିତ ଭାବରେ ତାର ବିପକ୍ଷରେ ନିଶ୍ଚିତ ଆଗକୁ ଆମେ ଛିଡ଼ା ହେବୁ।
ଅନ୍ୟପଟେ ବ୍ଲକରେ ସାଧାରଣ ଲୋକଙ୍କ କୌଣସି କାର୍ଯ୍ୟ ହେଉନାହିଁ। ବ୍ଲକକୁ କର୍ମଚାରୀମାନେ ଠିକ୍ ସମୟରେ ଆସୁନାହାନ୍ତି। ଲୋକ ବ୍ଲକକୁ ଆସି ହଇରାଣ ହରକତ ହେଉଛନ୍ତି ବୋଲି ଅଭିଯୋଗ ଆଣି ଗତକାଲି ସାଲେପୁର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରା ଅଚାନକ ବ୍ଲକକୁ ଆସି ବ୍ଲକର ସମସ୍ତ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ସେପଟେ ଗତକାଲିର ଘଟଣା ଉପରେ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ଏକ ଲିଖିତ ଅଭିଯୋଗ ସାଲେପୁର ଥାନାରେ କରାଯାଇଛି। ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା କରିଛି ବିଜେଡି। Bureau report, Satyapath news.